ସ୍କୁଲ ପିଲାଙ୍କୁ ଅଳିଆ ପରିଚାଳନା ନେଇ ତାଲିମ, ପ୍ଲାଷ୍ଟିକ୍ ଦ୍ରବ୍ୟ ବ୍ୟବହାର ନ କରିବା ସହିତ ବର୍ଜ୍ୟବସ୍ତୁକୁ କାମରେ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଏମସି ପକ୍ଷରୁ ଆରମ୍ଭ ହୋଇଛି ଜିରୋ ୱେଷ୍ଟ ସ୍କୁଲ କାର୍ଯ୍ୟକ୍ରମ। ଏକ ଏନ୍ଜିଓ ସଂସ୍ଥା ସହାୟତାରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ତାଲିମ। ପ୍ରଥମ ପର୍ଯ୍ୟାୟରେ 10ଟି ସ୍କୁଲକୁ ପାଇଲଟ ପ୍ରୋଜେକ୍ଟ ଭାବେ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ସ୍କୁଲକୁ ଯିବନି ଅଳିଆ ଗାଡ଼ି, ପିଲା ଶିଖିବେ ଜିରୋ ୱେଷ୍ଟ ମ୍ୟାନେଜମେଣ୍ଟ system. Bhubaneswar municipality corporation ଏନେଇ ଆରମ୍ଭ କରିଛି ଅଭିଯାନ। ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟରୁ ବାହାରୁଥିବା ଆବର୍ଜନାକୁ ନିଜେ ପରିଚାଳନା କରିବେ। ସ୍କୁଲର ଅଳିଆ ବାହାରକୁ ନ ଯାଇ ସ୍କୁଲ ଭିତରେ ହିଁ କେମିତି ପରିଚାଳନା କରାଯାଇପାରିବ, ସେ ନେଇ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯିବା ପରେ ଏବେ ପିଲାମାନଙ୍କୁ ତାଲିମ ଦିଆଯାଉଛି। 2024 ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଫେବୃଆରୀ 2 ତାରିଖ ଯାଏଁ ଚାଲିବ।
ଭୁବନେଶ୍ୱର ମହାନଗର ନିଗମ ଆଶ୍ରା ସୋସିଆଲ ଫାଉଣ୍ଡେସନ ସହିତ ମିଶି ଜିରୋ ୱେଷ୍ଟ ସ୍କୁଲ କରିବା ପାଇଁ ପ୍ରୟାସ କରିଛି, ଯେଉଁଥିରେ କି ପ୍ରଥମ ଦଫାରେ ପାଇଲଟ ପ୍ରୋଜେକ୍ଟ ଭାବରେ 10ଟି ସରକାରୀ ସ୍କୁଲକୁ ନିଆଯାଇଛି, ଯେଉଁଥିରେ ଶହୀଦ ନଗର ସ୍କୁଲ ମଧ୍ୟ ରହିଛି। ଆପଣମାନେ ଆଜି ଦେଖିଥିବେ କେମିତି ଜିରୋ ୱେଷ୍ଟ କରାଯାଉଛି।
ये जो स्कूल है, अभी 10 स्कूल अपने को मिले हैं 3 महीने के लिए। 1 नवंबर से ये काम चालू हुआ है और 1 फरवरी 2025 तक के ये काम चालू है। यहाँ पे जो गीला कचरा, सूखा कचरा और खतरनाक कचरा, ये जो कुछ कचरा है, इसका जो बाहर न जाए, बीएमसी को कचरा ना दे, यानी ଜିରୋ ୱେଷ୍ଟ ସ୍କୁଲ, ये अपना कंसेप्ट में है।
ଆଜି ଭୁବନେଶ୍ୱର ଶହୀଦନଗର ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇଥିଲା। ପେନ୍ସିଲ୍ କଟିଂ ବର୍ଜ୍ୟକୁ ଗଛ ମୂଳରେ ପକାଇବା, ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଏବଂ ଖାଦ୍ୟ ସାମଗ୍ରୀରେ ବ୍ୟବହୃତ ଜରିକୁ ବିଏମ୍ସିକୁ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇଛି। ଓଦା ଶୁଖିଲା ଅଳିଆକୁ ଅଲଗା ଅଲଗା ପାତ୍ରରେ ରଖିବାକୁ କୁହାଯାଇଛି, ଯାହାଦ୍ୱାରା ବିଏମ୍ସି ପକ୍ଷରୁ ପ୍ଲାଷ୍ଟିକ୍ ଦ୍ରବ୍ୟର ପୁନଃନବୀକରଣ କରାଯାଇପାରିବ। ଏଭଳି ବ୍ୟବସ୍ଥା ବିଷୟରେ ବୁଝିବା ପରେ ଆଗକୁ ଅଳିଆ ପରିଚାଳନା ଦିଗରେ ସଠିକ୍ କାର୍ଯ୍ୟ କରିବାକୁ ଛାତ୍ରଛାତ୍ରୀ ମନ ବଳାଇଛନ୍ତି।
ଆମ ସ୍କୁଲ ଗୋଟେ ଜିରୋ ୱେଷ୍ଟ ସ୍କୁଲ ହେଇଯାଇଛି। ଆମ ସ୍କୁଲରେ ଆମେ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରୁନାହୁଁ, ଆମେ ସମସ୍ତେ ଷ୍ଟିଲ୍ ବୋଟଲ ୟୁଜ୍ କରୁଛୁ। କାରଣ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରିବା ଦ୍ୱାରା ଭବିଷ୍ୟତରେ ଆମେ ଏବେ ଯଦି ଏବେଠୁ ୟୁଜ୍ କରିବା, ଭବିଷ୍ୟତରେ ଆମକୁ ବଡ଼ ବଡ଼ ରୋଗ ହେଇପାରେ, ବଡ଼ ବଡ଼ ଯେମିତି କ୍ୟାନ୍ସର ଭଳି ରୋଗ ସବୁ ହେଇପାରେ। ତେଣୁ ଆମେ ଆମ ସ୍କୁଲରେ ପ୍ଲାଷ୍ଟିକ୍ ବୋଟଲ ବ୍ୟାନ୍ ଅଛି, ଆମେ ସମସ୍ତେ ଷ୍ଟିଲ୍ ବୋଟଲ ୟୁଜ୍ କରୁଛୁ।
ଆମର ଯେଉଁ ଆଶ୍ରା ଫାଉଣ୍ଡେସନ ତରଫରୁ ଆମକୁ ପ୍ରଥମେ ଶିକ୍ଷା ଦିଆଯାଇଥିଲା। ପ୍ରଥମେ ଶିକ୍ଷକମାନଙ୍କୁ ମନିଟରିଂ କରାଗଲା, ତାପରେ ପିଲାମାନଙ୍କୁ ମନିଟରିଂ କରାଗଲା ଏବଂ ଆମେ ସେଇ ଟ୍ରେନିଂ ପାଇସାରିବା ପରେ ଆମେ ଜାଣିଲୁ ଯେ ୱେଷ୍ଟ ମ୍ୟାଟେରିଆଲକୁ କେମିତି ମ୍ୟାନେଜମେଣ୍ଟ କରିବାକୁ ହୁଏ ଏବଂ ବିଦ୍ୟାଳୟଟିକୁ କିଭଳି ଭାବରେ ଆମେ ଜିରୋ ୱେଷ୍ଟ ସ୍କୁଲରେ ପରିଣତ କରିପାରିବା, ସେ କଥା ଆମେ ଜାଣିପାରିଲୁ।
ପରିବେଶ ସୁରକ୍ଷା ସହ ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତା ପ୍ରତି ଆକର୍ଷିତ କରିବାକୁ ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀର 10ଟି ସ୍କୁଲକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ଏହାପରେ ଭୁବନେଶ୍ୱରର ଅନ୍ୟ ସ୍କୁଲରେ ମଧ୍ୟ ଜିରୋ ୱେଷ୍ଟ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।